ଏବେ ଘରେ ଆସିକି ଭାଇ ପହଞ୍ଚିଗଲୁ। ଆମର ଏଠି ଲକି ଆଉ ଆମ ଶାଳୀ ଝିଲ୍ଲି, ସେ ତାଙ୍କର ଏଠି ପୁରା ଘର ଚେକା ମାଡ଼ିକି ପୁରା ବସି ଯାଇଛନ୍ତି। ଝିଲ୍ଲି, କେତେବେଳେ ଆଇଲୁ ତୁ? 4ଟା ବେଳେ ଆଇଲୁ। 4ଟା ବେଳେ ଆଇଲୁ, ଘର ପାଇନି। ଏ ଭଗବାନ, ଖାଇଛି ନା ଖାଇବା ପାଇଁ ଦେଇଛନ୍ତି ନା ଦେଇନାହାନ୍ତି? ସବୁ ସମ୍ମାନ କିଛି କରିନାହାନ୍ତି। କି ଲୋକ ଗୁଡ଼ାକ ସବୁ ସମ୍ମାନ ଫମ୍ମାନ ବି କରୁନାହାନ୍ତି। ନମସ୍କାର ସାଙ୍ଗମାନେ, ଆଜି ମହାଶିବରାତ୍ରି। ଆପଣମାନେ ଭଲରେ ଥାଆନ୍ତୁ, ଆମ ଚ୍ୟାନେଲକୁ ଭଲ ପାଇବା ଦେଉଥାନ୍ତୁ। ଆଜି ଭୋଳା ବାବାଙ୍କ ପାଖରେ ସମସ୍ତେ ଦୀପ ଜାଳନ୍ତୁ ଆଉ ରାତି 1 2ଟା ପର୍ଯ୍ୟନ୍ତ ଜାଳିକି ତାପରେ ମହାଦୀପ ଉଠିଲେ ସମସ୍ତେ ଉଠି ଆସନ୍ତୁ। ଏବେ ସାଙ୍ଗମାନେ, ଆମର ଆଜି ମହାଶିବରାତ୍ରି ପାଇଁ ପ୍ରିପେୟାର ଚାଲିଛି। ପୁରୀ ଫୁରୀ ହେବ ଏଠି ଭାଉଜ। ପୁରୀ ଫୁରୀ ଅଟା ଫଟା ବେଲା ଚାଲିଛି। ଏ ଦେଖନ୍ତୁ। ଏଠି ଆମେ ତାର ହେଉଛି ପନିପରିବା କାଟୁଛି, ଆଳୁ କଷା, ଘୁଗୁନି ହେବ। ଏଠି ଆମର ଅଟା। ହଁ, ପୁରୀ ଆଉ କ'ଣ? ପୁରୀ ଆଉ କ'ଣ? ପୁରୀ ଆଉ ମଟର ତରକାରୀ, ପୁରୀ ମଟର ତରକାରୀ, ସିମେଇ। ଏଇଠି ବସିଛି ଆମ ନାନୀ। ସେ ରାତି ପୁରୀ ହେବ, ଆଳୁ କଷା ହେବ। ଶିବରାତ୍ରିରେ ସକାଳୁ ସବୁ ଉପାସ ଅଛନ୍ତି, କେହି ଖାଇନାହାନ୍ତି ସବୁ ପୁରା। ହଁ, ସେଇଥିପାଇଁ ତା ମୁହଁଟା ପୁରା ଶୁଖିଯାଇଛି। ହଁ, ପୁରୀ ଫୁରୀ ଖାଇଲା ପରେ ତା ମୁହଁ ଟାଇଟ୍ ହେବ, ବାସ୍ ଟିକେ ବଳ ଅଛି। କୁଇଣ୍ଟାଲ ଓଜନ ଅଛି, କିନ୍ତୁ କୁଇଣ୍ଟାଲ ଓଜନକୁ ଖାଇବା ନାହିଁ।
No, no, no,
ଏବେ ଆମେ ଚାଲିଲୁ ଭାଇ ଭୋଳା ବାବାଙ୍କ ପାଖକୁ। ଆଉ ସାଙ୍ଗରେ ଅଛନ୍ତି ଆମ ମୋ ନାନୀ, ମମି ନାନୀ, ଆଉ ମଝିଆ ଭାଉଜ, ସାନ ଭାଉଜ, ଆମ ଡାହାଣ ସାଇଡ଼୍ରେ ଆମ ଆନି। ପୁରା ରନିଂ ଉପରେ ରନିଂ ମାଡ଼ି ଚାଲିଛନ୍ତି ଠାକୁରଙ୍କ ଦର୍ଶନ ଲାଗି। ଆଉ ଭୋଳା ବାବାଙ୍କୁ ସବୁ ଡାକିବେ, ସବୁ ଜିନିଷ ମିଳିଯିବ। ଆଉ ଯେତେ ଦିନର ତପସ୍ୟା ଆଜି ସବୁ ସାରିଦେବେ, ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ଫାଇନାଲି ଭାଇ, ଆମେ ଆସି ପହଞ୍ଚିଗଲୁ ପ୍ରଭୁ ଗଡ଼ଗଡ଼ିଆ ମାଧବ ମନ୍ଦିର ପାଖରେ। ଏଠି ଆମେ ପୂଜା ଅର୍ଚ୍ଚନା କରିବୁ ଆଉ ଆନି ହେରିକା ବି କରିବେ, ନାନୀ, ଦିଦି, ଭାଉଜ। ଆଉ ଏବେ ସେ ପ୍ରିପେୟାର ଅଛନ୍ତି। ଆନି ତା ଦି ଆଙ୍ଗୁଳି ଦେଖାଦେଲା, ମାନେ ଫାଇନାଲି ଆମେ ପୂଜା କରିବୁ ଏଇ ଜାଗାରେ। ଏଇଟା ଆମ ଗଡ଼ଗଡ଼ିଆ ମାଧବ ମନ୍ଦିର, ଏଇଟା ସାମ୍ନା ପଟଟା। ଏ ଭିତରକୁ ଯିବା, ଦେଖିବା ସେଠି କ'ଣ ଚାଲିଛି। ଏଇଠି ଭାଇ ମୋର ଗୋଟେ ସାନ ଭାଇ ଗୋଟେ ପ୍ରତିବର୍ଷ ଆସି ଦୀପ ଜାଳୁଛି, କିନ୍ତୁ ଏବେ ପର୍ଯ୍ୟନ୍ତ ତା ହାତ ଗଣ୍ଠି ପଡ଼ିନାହିଁ। ସବୁବେଳେ ଦୀପ ଜାଳୁଛି। ଆଜି ଭଗବାନ କରନ୍ତୁ ତାର ବାହାଘରଟା ବି ଭଲରେ ଭଲରେ ହେଇଯାଉ। ଆଉ ଏଇଟା ଆମର ମନ୍ଦିର ଘର। ଏଇଠି ବଡ଼ ଭୋଗ ଆମର ରୋଷେଇ ଚାଲିଛି।
ନନା ତାଙ୍କର ନିଜେ ରୋଷେଇ ପାଇଁ ପ୍ରିପେୟାର କରୁଛନ୍ତି ବଡ଼ ଭୋଗ ପାଇଁ। ଆଉ ବଡ଼ ଭୋଗ ବି ଚାଲିଛି, ଆମର ରୋଷେଇ ଚାଲିଛି ମନ୍ଦିର ପାଖରେ। ଆଉ ଏ ବି ମୋର ସାନ ଭାଇ ଗୋଟେ ଅଛି। ଇଏ ଗୋଟେ ସାନ ଭାଇ, ଯାହା ହଉ ବହୁତ ସାହାଯ୍ୟ କରୁଛି ଏଠି।
ତମର ମାରିଲା ବେଳକୁ ସାଗର ନାନୀ ଆସୁନି। ମୁଁ ମାରିଥିଲି ବା।
ଆସୁନୁ।
नहीं।
ବୁଝିପାରୁନ। ଇଏ ଆମ ଶିବ ଠାକୁରଙ୍କ ମନ୍ଦିର ହାଟ ପାଖରେ। ଏଇଠି ହେଉଛି ଆମେ ପୂଜା ବି, ଏଠି ବି ପୂଜା କରୁ ପ୍ରଭୁ ଶିବଙ୍କ ପାଖରେ। ଇଏ ଆମ ହାଟ ପାଖ, ପୁରା ସାମ୍ନାରେ ହାଟ ପାଖରେ ଏଟା ଶିବଙ୍କ ମନ୍ଦିରଟା, ପ୍ରଭୁ ଭୋଳା ବାବା। ଫାଇନାଲି ଭାଇ, ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ରାତି 11:30। ଆଉ ରାତି ମାନେ ରହି ହେଲାନି ଆଉ ସେଠି। କ'ଣ ଯେଉଁ ଜାଗାରେ ତା ଦେହ ଭଲ ନାହିଁ ତାର। ଆଉ ଆମେ ସେ ପହଞ୍ଚିଗଲୁ। ତା ମା ଛୁଆ ଦୁଇ ଜଣ ଛାଡ଼ି ଦେଇଥିଲେ, ଏବେ ଆସି ପହଞ୍ଚିଗଲୁ। ବାଇ।